କାକଟପୁର ବାସିନୀ ମା ମଙ୍ଗଳାଙ୍କ 12 ମାସରେ 13 ପର୍ବ। ସେଥିମଧ୍ୟରୁ ଚୈତ୍ର ମାସର ଝାମୁଯାତ୍ରା ହେଉଛି ମା ମଙ୍ଗଳାଙ୍କ ମୁଖ୍ୟ ପର୍ବ। ଏହି ସମୟରେ ମା ମଙ୍ଗଳାଙ୍କ ମନ୍ଦିରରେ ଦେଖିବାକୁ ମିଳିଥାଏ ଅନେକ କିଛି ପରମ୍ପରା। ସେହି ପରମ୍ପରା ମଧ୍ୟରୁ କାଳିକା ନୃତ୍ୟ ହେଉଛି ଏକ ବିଶେଷ ପରମ୍ପରା। ମା ମଙ୍ଗଳା ହେଉଛନ୍ତି ଆଦିଶକ୍ତି ଏବଂ ପରମ ବୈଷ୍ଣବୀ। ଦୁର୍ଗା, କାଳୀ, ସରସ୍ୱତୀ ହେଉଛନ୍ତି ମା ମଙ୍ଗଳାଙ୍କର ଗୋଟିଏ ଗୋଟିଏ ଅଂଶ, ଯାହାକୁ ଅନେକ ପୁରାଣ ପ୍ରମାଣ ଦେଇଥାଏ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏହି କାଳିକା ନୃତ୍ୟର ରହିଛି ଏକ ପୌରାଣିକ କିମ୍ବଦନ୍ତୀ। ପ୍ରବଳ ପ୍ରତାପୀ ରାକ୍ଷସ ମହିଷାସୁରକୁ ନିଧନ କରିବା ପାଇଁ ଦେବତାମାନଙ୍କ ଶକ୍ତି ସ୍ୱରୂପରୁ ମା ଦୁର୍ଗାଙ୍କ ହୋଇଥିଲା ଆବିର୍ଭାବ। ମହିଷାସୁରକୁ ନିଧନ କରିବା ପୂର୍ବରୁ ମହିଷାସୁରର ସେନାପତି ରକ୍ତବୀର୍ଯ୍ୟଙ୍କ ସହିତ ମା ଦୁର୍ଗାଙ୍କର ହୋଇଥିଲା ଭୀଷଣ ଯୁଦ୍ଧ। ରକ୍ତବୀର୍ଯ୍ୟ ବର ପାଇଥିଲା ଯେ ତାର ବିନ୍ଦୁଏ ରକ୍ତ ଭୂମି ସ୍ପର୍ଶ କରିବା କ୍ଷଣି ସେଥିରୁ ସୃଷ୍ଟି ହେବେ ଅସଂଖ୍ୟ ରକ୍ତବୀର୍ଯ୍ୟ। ତେଣୁ ମା ଦୁର୍ଗା ଯେତେବେଳେ ରକ୍ତବୀଜକୁ ନିଧନ କରିବା ପାଇଁ ଅସ୍ତ୍ର ନିକ୍ଷେପ କରନ୍ତି, ରକ୍ତବୀଜର ରକ୍ତ ଭୂମି ସ୍ପର୍ଶ କରୁ କରୁ ସେହି ରକ୍ତରୁ ସୃଷ୍ଟି ହେଲେ ଅସଂଖ୍ୟ ରକ୍ତବୀଜ। ଚିନ୍ତାରେ ପଡ଼ିଗଲେ ମା ମଙ୍ଗଳାଙ୍କ ସ୍ୱରୂପା ମା ଦୁର୍ଗା। ମନେ ମନେ ମା ଦୁର୍ଗା ମା ମଙ୍ଗଳାଙ୍କୁ ଧ୍ୟାନ କଲେ ଏବଂ ମା ମଙ୍ଗଳା ନିଜ ଶରୀରରୁ ଉଗ୍ର ସ୍ୱରୂପ ଭାବରେ ସୃଷ୍ଟି କଲେ କାଳିକାଙ୍କୁ। କାଳିକାଙ୍କୁ ସୃଷ୍ଟି କରିସାରି ମା ମଙ୍ଗଳା ନିର୍ଦ୍ଦେଶ ଦେଲେ, ହେ କାଳିକା, ତୁମେ ରକ୍ତବୀଜର ଗୋଟିଏ ବିନ୍ଦୁ ରକ୍ତ ଭୂମିରେ ପଡ଼ିବାକୁ ଦିଅ ନାହିଁ। ମା ଦୁର୍ଗା ରକ୍ତବୀଜକୁ ନିଧନ କଲାବେଳେ ତୁମେ କାଳିକା ସ୍ୱରୂପରେ ନିଜର ଜିହ୍ୱାରେ ରକ୍ତବୀଜର ସମସ୍ତ ରକ୍ତକୁ ଆସ୍ୱାଦନ କର। ମା ମଙ୍ଗଳାଙ୍କ ନିର୍ଦ୍ଦେଶରେ ମା ଦୁର୍ଗା ରକ୍ତବୀଜକୁ ତ୍ରିଶୂଳରେ ତାର ଶିର ଛେଦନ କରିବା ସମୟରେ କାଳିକା ସେଠାରେ ଉପସ୍ଥିତ ହୋଇ ରକ୍ତବୀଜର ସମସ୍ତ ରକ୍ତକୁ ନିଜ ଜିହ୍ୱାରେ ଆସ୍ୱାଦନ କରିଥିଲେ ଏବଂ ରକ୍ତବୀଜର ନିଧନ ହୋଇଥିଲା। ଏହି ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମା ମଙ୍ଗଳାଙ୍କ ଚୈତ୍ର ମାସର ଝାମୁଯାତ୍ରାର ତୃତୀୟ ମଙ୍ଗଳବାର ମଧ୍ୟରାତ୍ରରେ କାଳିକା ନୃତ୍ୟ ଆୟୋଜନ କରାଯାଇଥାଏ। ଏହି କାଳିକାଙ୍କୁ ଦେଖିବା ପାଇଁ ମା ମଙ୍ଗଳାଙ୍କ ମନ୍ଦିରରେ ଶହ ଶହ ଲୋକମାନଙ୍କର ଭିଡ଼ ରହିଥାଏ। ମା ମଙ୍ଗଳାଙ୍କ ମନ୍ଦିରରେ ଏହି ଅନନ୍ୟ ପରମ୍ପରା କାଳିକା ନୃତ୍ୟ କାହିଁ କେଉଁ ଆବାହନ କାଳରୁ ପ୍ରଚଳିତ ହୋଇଆସୁଛି। ଏହି କାଳିକା ନୃତ୍ୟ ପାଇଁ ମା ମଙ୍ଗଳାଙ୍କର ରହିଛନ୍ତି ସ୍ୱତନ୍ତ୍ର କାଳିକା ସେବକ। ଏହି କାଳିକା ସେବକ ହେଉଛନ୍ତି ମଙ୍ଗରାଜ ସ୍ୱାଇଁ। ତାଙ୍କର ବଂଶାନୁଗତିକ ଭାବରେ ଗତ 5 ପିଢ଼ି ହେବ ଏହି ସେବା କରିଆସୁଛନ୍ତି ମା ମଙ୍ଗଳାଙ୍କ ମନ୍ଦିରରେ ରହି। କାଳିକା ସେବା ପାଇଁ ସ୍ୱତନ୍ତ୍ର ନୀତି ନିୟମରେ ଏହି ସେବାକୁ କରିବାକୁ ପଡ଼ିଥାଏ। ଚୈତ୍ର ମାସର ଆରମ୍ଭରୁ ସେବକଙ୍କୁ ନିଷ୍ଠାରେ ରହି ଅରୁଆ ଅନ୍ନ ଭକ୍ଷଣ କରିବାକୁ ପଡ଼ିଥାଏ। ସେହିଭଳି ପ୍ରତ୍ୟେକ ମଙ୍ଗଳବାର ଦିନ ଦିନକୁ ଏକ ବେଳା ହବିଷ ଅନ୍ନ ଖାଇବା ସହିତ ମା ମଙ୍ଗଳାଙ୍କ ଏକ ଗୁପ୍ତ ମନ୍ତ୍ର ଜପ କରିବାକୁ ପଡ଼ିଥାଏ। ମନ୍ଦିରରେ ସନ୍ଧ୍ୟା ଆଳତି ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥାଏ। ଏହି ସାହାଣ ମେଲା ଦର୍ଶନ ସରିବା ପରେ ରାତ୍ର 10 ଘଟିକା ସମୟରେ ମା ମଙ୍ଗଳାଙ୍କୁ ସ୍ନାନ କରାଯାଇ ଏବଂ ପରେ ପରେ ଉଲାଗି ମଇଲମ କରାଯାଇଥାଏ। ଏହାପରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ କାଳିକା ସେବକଙ୍କ ନିକଟକୁ ମା ମଙ୍ଗଳାଙ୍କ ଜଣେ ସେବକ କାଳିକା ସେବକଙ୍କ ନିକଟକୁ ସୂଚନା ନେଇକି ଯାଇଥାନ୍ତି ଯେ କାଳିକା ସେବା ପାଇଁ ମା ପ୍ରସ୍ତୁତ ହୋଇଗଲେ। ସୂଚନା ପାଇବା ପରେ କାଳିକା ସେବକ ସଙ୍ଗେ ସଙ୍ଗେ ପ୍ରାଚୀ ନଦୀକୁ ଯାଇଥାନ୍ତି ସ୍ନାନ କରିବା ପାଇଁ। ପ୍ରାଚୀ ନଦୀରେ ସ୍ନାନ ସାରି କାଳିକା ସେବକ ମଙ୍ଗଳା ସେବାୟତଙ୍କ ସହିତ ପୂର୍ବ ଦ୍ୱାର ଦେଇ ମଙ୍ଗଳା ମନ୍ଦିରକୁ ପ୍ରବେଶ କରିଥାନ୍ତି ଏବଂ ମା ମଙ୍ଗଳାଙ୍କୁ ଦର୍ଶନ କରି ଷଷ୍ଟାଙ୍ଗ ପ୍ରଣାମ କରିଥାନ୍ତି। ଏହି ମନ୍ଦିରର ପୂର୍ବ ଦିଗରେ ରହିଥିବା ସ୍ୱତନ୍ତ୍ର ଗରୁଡ଼ା ଗୃହକୁ ଯାଇଥାନ୍ତି। ସେଠାରେ ମଙ୍ଗଳାଙ୍କ ସେବକଙ୍କ ଦ୍ୱାରା କାଳିକା ସେବାୟତଙ୍କୁ କାଳିକା ବେଶରେ ସୁସଜ୍ଜିତ କରାଯାଇଥାଏ। ବେଶ ସାରିବା ପରେ ଦିହୁଡ଼ିର ଅଗ୍ନି ଆଲୋକ ଆଗରେ ଥାଇ ଘଣ୍ଟ ଘଣ୍ଟା ଢୋଲ ମୋହରିର ତାଳେ ତାଳେ କାଳିକା ନୃତ୍ୟ କରି ଆସିଥାଏ କାକଟପୁର ଗ୍ରାମର ଦାଣ୍ଡେ ଦାଣ୍ଡେ। ଏହି କାଳିକା ନୃତ୍ୟ କରିବା ସମୟରେ କାଳିକା ପଛରେ ଜଣେ ସେବାୟତ ଏକ ବେତକୁ ଧରି ଧରି ଆସିଥାନ୍ତି। ମନ୍ଦିରର ପୂର୍ବ ଦ୍ୱାର ଦେଇ କାଳିକା ମନ୍ଦିର ମଧ୍ୟକୁ ପ୍ରବେଶ କରିଥାନ୍ତି ଏବଂ ମନ୍ଦିର ମଧ୍ୟକୁ ଦକ୍ଷିଣ ଦ୍ୱାର ପଟେ ରହିଥିବା ଅରଗଳି ବାଟ ଦେଇ ଯାଇଥାନ୍ତି। ସେଠାରେ ମା ମଙ୍ଗଳାଙ୍କ ଆଜ୍ଞା ମାଳା ପ୍ରାପ୍ତ କରିବା ସହିତ ମାଙ୍କ ନିକଟରୁ ଏକ ଖଣ୍ଡା ଏବଂ ପଦ୍ମ କଡ଼ିକା ପ୍ରାପ୍ତ କରି ବାହାରିଥାନ୍ତି। ମନ୍ଦିରରୁ ବାହାରି ମନ୍ଦିର ବେଢ଼ାରେ ତିନିଥର ପରିକ୍ରମା କରିଥାନ୍ତି ଏବଂ ପ୍ରତ୍ୟେକ ଦ୍ୱାର ସମ୍ମୁଖରେ ଖଣ୍ଡାକୁ ବୁଲାଇ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ମନ୍ଦିର ବେଢ଼ା ପରିକ୍ରମା କରିସାରି ଉତ୍ତର ଦ୍ୱାର ଦେଇ ନିକଟରେ ଥିବା ମା କାଟରେଇଙ୍କ ମନ୍ଦିର ପରିକ୍ରମା କରିଥାନ୍ତି। ଏହାପରେ କାକଟପୁର ଗ୍ରାମର ଦାଣ୍ଡରେ ଗରୁଡ଼ା ଗୃହ ଅଭିମୁଖେ ଫେରିଯାଇଥାନ୍ତି। ଗରୁଡ଼ା ଗୃହ ନିକଟରେ ଶେଷରେ ଜଣେ ସେବାୟତଙ୍କ ଉପରେ ମୂର୍ଚ୍ଛିତ ହୋଇପଡ଼ିଥାନ୍ତି। ଏହି ଦୃଶ୍ୟଟି ଅତି ଆଶ୍ଚର୍ଯ୍ୟଜନକ ହୋଇଥାଏ। କାଳିକାଙ୍କ ଦେହରେ ଆସିଥିବା ମା ମଙ୍ଗଳାଙ୍କ ଶକ୍ତି ସେହିଠାରେ ଅପସରି ଯାଇଥାଏ। କାଳିକା ସେବକଙ୍କ ସମସ୍ତ ଶରୀର ଶକ୍ତ ଏବଂ ସୁଦୃଢ଼ ଭାବରେ ହୋଇଯାଇଥାଏ। ସେହି ଶରୀର, ଗୋଡ଼, ହାତ ଏବଂ ଅଣ୍ଟାକୁ ଭାଙ୍ଗି ସାଷ୍ଟାଙ୍ଗ କରିବା ପାଇଁ ସେବାୟତ ସମ୍ପ୍ରଦାୟର ଏକାଧିକ ଯୁବକମାନଙ୍କୁ ଢେର ପରିଶ୍ରମ କରିବାକୁ ପଡ଼ିଥାଏ। କାକଟପୁରରୁ ମନୋଜ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।